ଆଜି ମୁଁ ମୋର ନିଜ ରୂପକୁ ପରିତ୍ୟାଗ କରି ଏହି ମୁହୂର୍ତ୍ତରେ ଧରିନେବି ମୁଁ ଜ୍ୟୋତି ସ୍ୱରୂପ।
ପ୍ରଣାମ ଯୋଗୀବର। ହେ ଯୋଗୀବର, ଏଇ ସ୍ୱାମୀ ଦେବର ପ୍ରଭୁଙ୍କର ରାଘବ ସେ ଯୋଗୀ ଋଷିମାନଙ୍କର କରିବେ ସେ ଉପଯୁକ୍ତ ଭିକ୍ଷା ପ୍ରଦାନ। ଦୟାକରି ଆପଣଙ୍କ ପରିଚୟ ଦେଲେ ନାହିଁ ଯୋଗୀବର।
ମୋର ପରିଚୟ ମା, ବିଶ୍ରବା ଋଷିଙ୍କ ପୁତ୍ର ମୁହିବ, ନାମ ମୋର ଅଟଇ ରାବଣ। ବାସସ୍ଥାନ ଏହି ଲଙ୍କା କଟକରେ।
ଘଞ୍ଚ ଅରଣ୍ୟ ମଧ୍ୟରେ ଏକାକିନୀ ବସିଛ ମୌନେ, ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ। ଦୟାକରି ଦୟାକରି ତୁମର ପରିଚୟ ଦେଇପାରିବେ ମା? ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଆଚ୍ଛା ମା, ତୁମେ କାହାର ଘରଣୀ, ପୁଣି କାହାର ଦୁହିତା? ତୁମ ଜନ୍ମସ୍ଥାନ କେଉଁଠି ମା, କିଛି କହିବେ? ଜନକ ଋଷିଙ୍କ କନ୍ୟା ତୁମେ ମା ଜାନକୀ। ଆମ ଭଳି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ତମ ପିତା ଅତିଥି ସତ୍କାର କରନ୍ତି। ଆଚ୍ଛା ମା, ରାଜଉଆସ ଛାଡ଼ି ଏହି ଘଞ୍ଚ ଅରଣ୍ୟ ମଧ୍ୟରେ ବୁଲୁଛ କାହିଁକି ମା, କିଛି କହିବେ? ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ ଭଳି ପୁତ୍ର ବଧୂମାନଙ୍କୁ ପୁଣି ବନବାସ ଦଣ୍ଡ। ନା ମା, ନା ନା, ଏହା କିନ୍ତୁ ଠିକ ହେଲା ନାହିଁ ମା। ଆଚ୍ଛା, ତୁମ ସ୍ୱାମୀ ଦେବର ଏବେ କେଉଁଠାକୁ ଯାଇଛନ୍ତି ମା? ତାଙ୍କ ବିଷୟରେ ଟିକେ କଣ କିଛି କହିବେ ମା?
ଆସିବେ।
ଗୋଟି ଗୋଟି କରି ସମସ୍ତ ବିଷୟ ଶୁଣିବି। ହେଲେ ମା, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି ନାହିଁ ମା। 3 ଦିନ ଅନାହାର ମା, କ୍ଷୁଧାରେ ଜଳି ଯାଉଛି ଅନ୍ତର ମୋହର। ଦିଅ ମା, କିଛି ଭିକ୍ଷା ଦିଅ।
କ୍ଷମା କରିବେ କପି, ଶ୍ରୀରାମଙ୍କ ରାଣରେ ତିନିଗାର କାଟିଦେଲି ଦେବର ଲକ୍ଷ୍ମଣ, ଏହାର ଲଙ୍ଘିବି।
ଦେବୀ! ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ପୁଣି ଏକ ଦିନ ଏକ ପରେ ଭିକ୍ଷା ମୁଁ କରେ ଗ୍ରହଣ। ତେଣୁ ସମୟ ବିଳମ୍ବ ହେଲେ ଉପବାସ ରହିବି ନିଶ୍ଚୟ।
ନା ନା କପି, ସେପରି ନ କୁହ। ନିଶ୍ଚୟ ଦେବି ମୁଁ ଭିକ୍ଷା। ଦୟାକରି, ଦୟାକରି ଆପଣ କୁଟୀର ଦ୍ୱାରକୁ ଉଠି ଆସନ୍ତୁ।
ମା ଜାନକୀ, ଅସହ୍ୟ କ୍ଷୁଧା ଆଉ ସହ୍ୟ କରିପାରୁନାହିଁ ମା। ଦିଅ ମା, କିଛି ଭିକ୍ଷା ଦିଅ। ବାସ୍ ମା, ଦିଅ। ମା ଜାନକୀ, ହରି ହସ୍ତେ ଭିକ୍ଷା ଖାଇ ଉଠ ବାମ ପାଦ ତୁଳି ତଳେ ରହି ଭିକ୍ଷା କରନ୍ତୁ ପ୍ରଦାନ। ଦ୍ୱାରେ ରହି ଭିକ୍ଷା ତମ କରିବି ଗ୍ରହଣ। ଏଥିରେ ତୁମକୁ ତିଳେ ମାତ୍ର ନ ଲାଗିବ ଦୋଷ। ଦିଅ ମା, ଭିକ୍ଷା ଦିଅ ଦିଅ।
ହେ ପ୍ରଭୁ ଦୟାମୟ, ଏଇ ସବୁ ପରୀକ୍ଷା ନିଅନ୍ତୁ ମୋହର। ଏକାଦିକେ ବ୍ରହ୍ମ ହତ୍ୟା, ଅନ୍ୟଦିକେ କିପରି ଲଙ୍ଘିବି ସ୍ୱାମୀଙ୍କ ରାଣ? ହେ ଯୋଗୀରାଜ, ଯେତେ ବୁଝାଇଲେ ମଧ୍ୟ ନ କର ଶ୍ରବଣ। ଏଇ ନିଅ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ଆଦରେ ଗ୍ରହଣ କର।